ବହୁମତ ହାସଲ କରି ଦେଶର ନୂଆ ଉପରାଷ୍ଟ୍ରପତି ହେଲେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। 528 ଖଣ୍ଡ ଭୋଟ ପାଇ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ କଲେ ପରାସ୍ତ। ଭୋଟ ଦେଇଥିଲେ 725 ସାଂସଦ, 15ଟି ଭୋଟ ନାକଚ। ଆଇନଜୀବୀରୁ ଉପରାଷ୍ଟ୍ରପତି ଧନଖଡ଼ଙ୍କ ରହିଛି ଦୀର୍ଘ ସମୟର ରାଜନୈତିକ ଅଭିଜ୍ଞତା। 1989ରେ ଝୁନଝୁନ ଆସନରୁ ପ୍ରଥମ ଥର ପାଇଁ ହୋଇଥିଲେ ଏମ୍ପି, ବନିଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଉପରାଷ୍ଟ୍ରପତି ହେବା ପରେ ଶୁଭେଚ୍ଛା ଜଣାଇଲେ ମୋଦି, ଶାହ। ଝିଅ ଜନ୍ମ ହେଲା ବୋଲି ସ୍ୱାମୀ ଓ ଶ୍ୱଶୁର ଘରର ନିର୍ଯାତନା ଅସହ୍ୟ ହେବାରୁ ଆମେରିକାର ନ୍ୟୁୟର୍କରେ ଆତ୍ମହତ୍ୟା କଲେ ଭାରତୀୟ ମହିଳା। ମୃତ୍ୟୁ ପୂର୍ବର ଭିଡିଓରେ ବଖାଣିଛନ୍ତି ଯାତନାର କରୁଣ କାହାଣୀ। ମୃତଦେହ ଭାରତ ଆଣିବାକୁ ପରିବାରର ନିବେଦନ। ଇଡି ଆଉ ସିବିଆଇ ଚଳଚଞ୍ଚଳ ଭିତରେ କାଲି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଗସ୍ତରେ ରାଜ୍ୟ ବିଜେପିକୁ ଦେଇପାରନ୍ତି ଟାସ୍କ। 24 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ସମ୍ଭାବନା। ଗସ୍ତ ଉପରେ କଂଗ୍ରେସ ଓ ବିଜେଡିର ବି ନଜର। ପାରାଦୀପ ବନ୍ଦର ସ୍ୱାର୍ଥହାନି ପାଇଁ 60 ଲକ୍ଷ ଲାଞ୍ଚ ମାମଲାରେ ଘାଣ୍ଟୁଛି ସିବିଆଇ। ଶିଳ୍ପପତି ମହିମା ମିଶ୍ରଙ୍କ ସାନପୁଅ ଚର୍ଚ୍ଚିତ ଗିରଫ। ଲାଞ୍ଚ ଟଙ୍କାରେ ଫ୍ଲାଟ୍ କିଣା ଲିଙ୍କରେ ଜଣେ ବିଲ୍ଡରଙ୍କୁ ବାନ୍ଧିଲା ସିବିଆଇ। ମହିମା ଓ ବଡ଼ପୁଅଙ୍କୁ ପୁଣି ଜେରା, ପାରାଦୀପରେ ଛାନଭିନ୍। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ସହର। ଜଟଣୀ ଅଣ୍ଡରପାସରେ ବୁଡ଼ିଲା ମୋ ବସ୍। ସ୍ମାର୍ଟ ସିଟିରେ ଲହଡ଼ି ମାରିଲା ଜଳ। ଇସ୍କନ ସାମ୍ନାରେ ଭାସିଲା ଯାନବାହନ। ତେଣେ ଆଣ୍ଠୁଏ ପାଣିରେ ଜଳାର୍ଣ୍ଣବ ବଡ଼ଦାଣ୍ଡ। ପାଣିପାଗ ବିଭାଗର ସୂଚନା, କାଲି ଲଘୁଚାପ, 10 ଯାଏଁ ବର୍ଷା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ପଦକ। ମହିଳା 10,000 ମିଟର ରାଲିରେ ରୌପ୍ୟ ପଦକ ଜିତିଲେ ପ୍ରିୟଙ୍କା ଗୋସ୍ୱାମୀ। ସେପଟେ ଇଂଲଣ୍ଡକୁ 4 ରନ୍ରେ ହରାଇ ଫାଇନାଲକୁ ଗଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ 3 ବକ୍ସର।